ଗରା ବାଲ୍ଟି ଧରି ରାସ୍ତା ଅବରୋଧ, ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସମ୍ବଲପୁର ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖରାଦିନ ହୋଇଥିବା ବେଳେ ପାଣି ନ ଦିଆଯିବାକୁ ନେଇ ଲୋକେ ତାତିଛନ୍ତି। ବାଲିବନ୍ଧା, ରାମଜୀ ମନ୍ଦିରପଡ଼ା, କଲମୀ ବଜାର ଅଞ୍ଚଳର ଲୋକେ ରିଙ୍ଗ ରୋଡ ଓ ରାମଜୀପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ଖରାଦିନ ହୋଇଥିବା ବେଳେ ପାଣି ନ ଦିଆଯିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମହାନଦୀ କୂଳରେ ଥିବା ଲୋକେ ପାଣି ନ ପାଇବେ ଯଦି ଆଉ କାହାକୁ କ'ଣ କହିବା ବୋଲି କହିଛନ୍ତି ଲୋକେ। ତେବେ ହଜାରେରୁ ଅଧିକ ପରିବାର ପାଣି ପାଇଁ ଭରସା କରୁଥିବା ବେଳେ ପାଣି ନ ମିଳିବାରୁ ଲୋକେ ତାତିଛନ୍ତି। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଲୋକେ। କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଅନ୍ୟ ସବୁ ଗାଡ଼ିକୁ ଅଟକାଇ ରଖିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇଥିଲା। ପୁଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ହଟିନଥିଲେ। ପରେ ଏସ୍ଡିଓ ଗୁଲସନ କୁମାର ସାହୁ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଛନ୍ତି।
ଆମେ ସର୍ଟ ଆଉଟ୍ କରୁଛୁ, ଏଇଟା ହେଇଯିବ। ମୁଁ ଚେଷ୍ଟା କରୁଛି, ଆମ ତରଫରୁ କରିଦେବୁ। ଆମେ ଅଲରେଡ଼ି ଟ୍ରାଏଲ୍ କରିଥିଲୁ, ହେଇଯିବ ସେଟା, କାମ ସରିଯିବ। ଆଜି ଟ୍ରାଏଲ୍ କରିଦେବୁ। ଆଜି ପାଣି ଟ୍ରାଏଲ୍ କରିଦେବୁ। ପାଣି ଇଆଡ଼ୁ ସକ୍ସେସ୍ ହେଲା ପରେ ଆମେ କଣ୍ଟିନ୍ୟୁ ଟାଇମ୍ଟା ଦେଇଦେବୁ। ପାଣି ଚାଲୁଛି, ଲେକିନ୍ ପାଣିଟା ଏଇଟା ଠିକ୍ସେ ପହଞ୍ଚି ପାରୁନି। ବରେଇପାଲି ପ୍ଲାଣ୍ଟ ଦେଉଛି, ସକ୍ସେସଫୁଲି ପହଞ୍ଚି ପାରୁନି। ନା, ଲୋକ ସେ ଆମେ ଟ୍ରାଏଲ୍ କରୁଛୁ, ସେ ସାଇଡ଼ରୁ ମୋଦିପଡ଼ା ଦେବା ପାଇଁ ଚେଷ୍ଟା କରୁଛୁ।
4 ବର୍ଷ ହେଲା ପାଣି ପାଉନାହାନ୍ତି ନା ଠିକ୍ ସେ?
ଆମେ କରୁଛୁ, ଏଇଟା ସରିଯିବ କାମ। ଏଇଟା କାମ କରିବୁ ନା, କାମ କରିଦେବୁ।
ସବୁଦିନ ଆସିବ ନା?
ସ୍ଥାୟୀ ସମାଧାନ ହେଇଯିବ ଏଇଟା।
2 ଦିନ ଭିତରେ ସ୍ଥାୟୀ
ସମାଧାନ ହେଇଯିବ।